ଚିହ୍ନଟ ହୋଇଛନ୍ତି। 44,658 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି 496 ଜଣଙ୍କର ଜୀବନ ନେଇଛି ମହାମାରୀ। ବଡ଼ କଥା ହେଲା, ଗତ 24 ଘଣ୍ଟା ମଧ୍ୟରେ କେବଳ କେରଳରେ ଚିହ୍ନଟ ହୋଇଛନ୍ତି 30,007 ଜଣ ନୂଆ ସଂକ୍ରମିତ। ଏଥିସହିତ 162 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ କେରଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 20,134ରେ ପହଞ୍ଚିଛି। ସେହିପରି 44,658 ଜଣ ଆକ୍ରାନ୍ତ ଚିହ୍ନଟ ପରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,26,03,188କୁ ବୃଦ୍ଧି ପାଇଛି। ବର୍ତ୍ତମାନ ମୋଟ ଆକ୍ଟିଭ କେସ୍ ରହିଛି 3,44,899। ରାଜ୍ୟରେ ଆଜି ଆଉ 816 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 475 ଓ ସ୍ଥାନୀୟ ଅଞ୍ଚଳରୁ 341 ଚିହ୍ନଟ। ଏଥିରେ 0ରୁ 18 ବର୍ଷ ବୟସ ମଧ୍ୟରେ 106 ଜଣ ଥିବା ଜଣାପଡ଼ିଛି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,04,875ରେ ପହଞ୍ଚିଛି। ସୁସ୍ଥ ହେଲେଣି 9,88,854। ଏବେ ବି 8271 ଜଣ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ 291, କଟକରୁ 116 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 46, ଜଗତସିଂହପୁର 34, ଯାଜପୁର 31, କେନ୍ଦ୍ରାପଡ଼ା 29, ମୟୂରଭଞ୍ଜ 27, ପୁରୀରୁ 20 ଜଣ ଚିହ୍ନଟ ହୋଇଛନ୍ତି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର।